ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଅନେକ ସମୟରେ ଡାକ୍ତରଖାନାରେ ଚିକିତ୍ସା ଅବହେଳାର କଥା ଆସେ। ଡାକ୍ତରଙ୍କ ବିରୋଧରେ ଯେଉଁ ରୋଗୀ ଥାଆନ୍ତି, ତାଙ୍କ ସମ୍ପର୍କୀୟ ଥାଆନ୍ତି, ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରନ୍ତି। କିନ୍ତୁ ପଶୁପକ୍ଷୀଙ୍କ କ୍ଷେତ୍ରରେ ଯେତେବେଳେ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଯାଉଛନ୍ତି, ସେ ସମୟରେ ପଶୁପକ୍ଷୀମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଦେଖିବାକୁ ମିଳିଛି। ଗୋଟେ ବିଲେଇର ଚିକିତ୍ସାରେ ଅବହେଳା ହୋଇଥିବାରୁ ମାମଲା ଯାଇ ଥାନାରେ ପହଞ୍ଚିଛି। ଦେଖିବା ଏ ଖବର। ବିଲେଇ ଚିକିତ୍ସାରେ ଅବହେଳା, ମାମଲା ଥାନାରେ। ମୃତ ବିଲେଇକୁ ନ୍ୟାୟ ଦାବିରେ ଥାନାରେ ଏତଲା ଦିଆଯାଇଛି, କାହିଁକିନା ଡାକ୍ତରଙ୍କ ଭୁଲ ପାଇଁ ବିଲେଇଟିର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଭୁବନେଶ୍ୱର ଶହୀଦନଗର ଥାନାରେ ହୋଇଛି ଏତଲା ଏବଂ ଅଭିଯୋଗ ଅନୁସାରେ କଟକର ଅଭିନେତ୍ରୀ ସୁଲଗ୍ନା ଦୀର୍ଘ ଦିନ ଧରି ତାଙ୍କ ଘରେ ବିଲେଇକୁ ପାଳିଥିଲେ। ସେ ବିଲେଇଟିର ନାଁ ହେଉଛି ରାଧା। ତାକୁ ପାଳନ କରୁଥିଲେ, କିନ୍ତୁ ୟା ଭିତରେ ରାଧା ଗର୍ଭବତୀ ହେବାରେ ତାର ସମସ୍ୟା ଦେଖାଯାଇଥିଲା। ତାର ଶାରୀରିକ ଅସୁସ୍ଥ ବିଲେଇଟି ଅନୁଭବ କରିଥିଲା। ତେଣୁକରି ଗର୍ଭଧାରଣରେ କିଛି ସମସ୍ୟା ପରେ ରାଧାକୁ ଭୁବନେଶ୍ୱରରେ ଶହୀଦନଗର ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠାରେ ତାର ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଚିକିତ୍ସାରେ ଅବହେଳା କରିଥିବା ଅଭିଯୋଗ ହୋଇଛି ଏବଂ ସୁଲଗ୍ନା ଇଏ ଅଭିଯୋଗ କରିଛନ୍ତି, ଯେତେବେଳେ ରାଧାକୁ ସେ ନେଇଥିଲେ ହସ୍ପିଟାଲକୁ, ସେଠାରେ ଡାକ୍ତର ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ପରେ ଉପଯୁକ୍ତ ଚିକିତ୍ସା ମଧ୍ୟ ବିଲେଇଟି ପାଇନଥିଲା, ଯାହାଫଳରେ ବିଲେଇର ମୃତ୍ୟୁ ଘଟିଲା। ଚିକିତ୍ସା ନ ପାଇ ରାଧାର ମୃତ୍ୟୁ ହୋଇଛି ବୋଲି ସୁଲଗ୍ନା ଅଭିଯୋଗ କରିଛନ୍ତି। ଡାକ୍ତରଙ୍କ ଅବହେଳା କାରଣରୁ ରାଧାର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି। ଆଇନ ଅନୁସାରେ ସମ୍ପୃକ୍ତ ଡାକ୍ତରଙ୍କୁ ଦଣ୍ଡ ଦେବାକୁ ମଧ୍ୟ ସୁଲଗ୍ନା କହିଛନ୍ତି। ଯେତେବେଳେ ସେମାନେ ଘରେ ବିଲେଇଟିକୁ ପାଳିଥିଲେ, ଖୁବ୍ ସ୍ନେହ ଆଦରରେ ସେ ବିଲେଇଟିକୁ ପାଳିଥିଲେ, କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ଆସିଲା, ସାଧାରଣତଃ ଭାବେ ସମସ୍ତଙ୍କୁ ଡାକ୍ତରଖାନା ଯିବାର ଆବଶ୍ୟକତା ରହିଛି, ସେଇଭଳି ଭାବେ ସେ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ମଧ୍ୟ ବିଲେଇ ରାଧାକୁ ନେଇଥିଲେ। କିନ୍ତୁ ଡାକ୍ତରଙ୍କର ଯେଉଁ ସେ ଅଭିଯୋଗ କରୁଛନ୍ତି କି ଦୁର୍ବ୍ୟବହାର କରିଥିଲେ ଡାକ୍ତର, ଚିକିତ୍ସା ଠିକ୍ ଭାବରେ ଦେଇନଥିଲେ, ଯାହାଫଳରେ ରାଧାର ମୃତ୍ୟୁ ଘଟିଲା। ଏବେ ମାମଲା ଯାଇ ଥାନାରେ ପହଞ୍ଚିଛି। ତ ସିଧାସଳଖ ସୁଲଗ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୁଲଗ୍ନା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ବର୍ତ୍ତମାନ ସ୍ୱାଗତ କରୁଛି। ଯେଉଁଭଳି ଭାବେ ରାଧାର ମୃତ୍ୟୁ ଘଟିଲା, ଆପଣ ପାଳିଥିଲେ ବିଲେଇଟିକୁ, ଖୁବ୍ ସ୍ନେହ ଶ୍ରଦ୍ଧାରେ ରଖିଥିଲେ, କିନ୍ତୁ କିଛି ସ୍ୱାସ୍ଥ୍ୟଗତ କାରଣ ପାଇଁ ତାକୁ ହସ୍ପିଟାଲ ନେବାକୁ ପଡ଼ିଥିଲା। ପ୍ରକୃତରେ ଘଟଣା କ'ଣ ହେଲା? ଆପଣ କାହିଁକି ଥାନାକୁ ଗଲେ ଏବଂ ମାମଲା ରୁଜୁ କଲେ, ଡାକ୍ତରଙ୍କ ନାଁରେ ଅଭିଯୋଗ ଆଣିଲେ? କ'ଣ ଥିଲା ଘଟଣା, ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଚାହିଁବୁ। ମ୍ୟାଡ଼ାମ, ଆପଣ ଶୁଣିପାରୁଛନ୍ତି? ସୁଲଗ୍ନା ମ୍ୟାଡ଼ାମ, ଆପଣ ମୋତେ ଶୁଣିପାରୁଛନ୍ତି?
ହଁ ମ୍ୟାଡ଼ାମ୍, କୁହ। ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଘଟଣା କ'ଣ ଥିଲା ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଚାହିଁବୁ।
ମୋ ବିଲେଇ ଆକ୍ଚୁଆଲି ପ୍ରେଗନେଣ୍ଟ ଥିଲା।
ଆଜ୍ଞା।
ମୁଁ ତାକୁ କାଲି ନେଇକି ଯାଇଥିଲି ଶହୀଦ ଭବନ ଭେଟନାରୀ ହସ୍ପିଟାଲକୁ। ସେଠି ଯେଉଁ ଡକ୍ଟର ଥିଲେ, ସେ ଦେଖିଲେ, ଦେଖିକି କହିଲେ ତାର ଅପରେସନ୍ କରାଯିବ, ଆପଣ ତାକୁ ଓଟି ପାଖକୁ ତାକୁ ନେଇଯାଆନ୍ତୁ। ମୁଁ ତାକୁ ଓଟି ପାଖକୁ ନେଲି, ନେଇକି ମୁଁ ସେଠି ମୋତେ ସେଠି ମୁଁ ତାକୁ ସେଠି ଓଟି ପାଖକୁ ନେଇକି ମୋତେ ମାନେ ମୋରି ଭଏସଟା।
ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ କୁହନ୍ତୁ, ଆମେ ଶୁଣିପାରୁଛୁ, ମ୍ୟାଡ଼ାମ କୁହନ୍ତୁ।
ମୋତେ ସେଠି ଅପେକ୍ଷା କରିବାକୁ ପଡ଼ିଲା ପ୍ରାୟ ଅଧଘଣ୍ଟାଏ ଖଣ୍ଡେ। ତାପରେ ଜଣେ ମୋତେ ସେ ଡକ୍ଟରଙ୍କର ନମ୍ବର ଦେଲେ। ସେ ଯେଉଁ ଡକ୍ଟର ଥିଲେ ସର୍ଜନ, ସେ ସେଠି ପ୍ରେଜେଣ୍ଟ ନଥିଲେ। ତାଙ୍କର ନମ୍ବର ମୁଁ କଲେକ୍ଟ କଲି, କରିକି ତାଙ୍କୁ ଫୋନ୍ କଲି। ଫୋନ୍ କରିକି କଲି ଯେଉଁଠୁ ସେ କହିଲେ, ହଁ ମୁଁ ରାସ୍ତାରେ ଅଛି, ମୁଁ ଆସୁଛି, ପହଞ୍ଚୁଛି। ମୁଁ କହିଲି, ସାର୍ ଟିକେ ପ୍ଲିଜ୍ ଜଲ୍ଦି ଆସନ୍ତୁ, ମୋ ବିଲେଇ ଟିକେ ସିରିୟସ୍ ଅଛି। ନା, ମୁଁ ତ କହିଲି ପହଞ୍ଚୁଛି, ଏତିକି ସମୟ ଭିତରେ କ'ଣ ତୁମ ବିଲେଇ ମରିଯାଉଛି, ଏମିତି କ'ଣ ହେଉଛ? ଏହା କହିକି ଫୋନ୍ କାଟିଦେଲେ। ତାପରେ ସେ ଆସିଲେ 11:20 ପାଖାପାଖି ଆସିକି ପହଞ୍ଚିଲେ। ଆଉ ତାଙ୍କର ଷ୍ଟାଫ୍ ମାନେ ବି ମୋତେ କହିଲେ ସେ ବାଟ ସାରା ପେସେଣ୍ଟ ଦେଖି ଦେଖିକି ଆସୁଥିବ, ସେଥିପାଇଁ ତାର ଡେରି ହେଉଛି। ତ ତାପରେ ଆସିକି ସେ ଦେଖିଲେ ମୋ ବିଲେଇକି, ନ ଦେଖିକି ସେ ଭିତରକୁ ପଳେଇଗଲେ। ତାପରେ ମୁଁ ତାଙ୍କ ପଛରେ ଯାଇକି ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ସାର୍ ଟିକେ ଦେଖନ୍ତୁ ଆସିକି ମୋ ବିଲେଇକି। ସେ ତାପରେ ପ୍ରେସକ୍ରିପସନ୍ ସେ ଲେଖିକି ଦେଲେ।
ଦେଇ ଦେଇକି ଆଉ ଜଣେ ତାଙ୍କୁ ଅପେକ୍ଷା କରିଥିଲେ, ପ୍ରାଇଭେଟ୍ ମାନେ ତାଙ୍କର କ'ଣ ପେଟ୍ସ କ'ଣ ହେଇଥିବ ଅସୁବିଧା, ତାଙ୍କୁ ଦେଖା ସିଏ ତାଙ୍କ ସାଙ୍ଗରେ ସେ ପଳେଇଲେ। ମୁଁ ତାଙ୍କୁ ଯେତେ ରିକ୍ୱେଷ୍ଟ କଲି, ମୋ କଥା ସେ ଶୁଣିଲେନି। ସେ ଆହୁରି ମୋତେ ଓଲଟି ଇଆଡ଼ୁ ସିଆଡ଼ୁ କରିକି, ମାନେ କ'ଣ ଏମିତି କଥାବାର୍ତ୍ତା କରୁଛ, ଇଏ କରୁଛ, ଏମିତି ମୋତେ ଖରାପ ବ୍ୟବହାର ବି ମୋ ସାଙ୍ଗରେ କଲେ। ତ 12ଟା 20ରେ ମୋ ବିଲେଇ ଚାଲିଗଲା। ମୁଁ ତାକୁ ଶହୀଦନଗର ଥାନାକୁ ନେଇକି ଗଲି। ଥାନାରେ ଏଫଆଇଆର୍ ମୋର ରଖିଲେନି। ତାପରେ ମୁଁ ଘରକୁ ପଳେଇ ଆସିଲି। ଆସିକି ଆଜି ମୁଁ ପୁଣି ଥରେ ଗଲି। ଜଣେ ରିପୋର୍ଟର ତାଙ୍କୁ ଫୋନ୍ କରିକି କହିଲେ ଯେମିତି, ସେ ଯେଉଁ ଆଇଆଇସି ଅଛନ୍ତି ଶହୀଦନଗର ଥାନାର, ତାଙ୍କୁ କହିଲେ ଯେମିତି, ସେ ସେଠୁ କହିଲେ, ହଁ, ତାଙ୍କୁ କୁହ ସେ ଆସିକି ଏଫଆଇଆର୍ ଦିଅନ୍ତୁ। ତ ମୁଁ ଆଜି ପୁଣି ଥରେ ଯାଇକି
ତେବେ ଆପଣ ଯେଉଁ ଥାନାରେ ଅଭିଯୋଗ କରିଛନ୍ତି ମ୍ୟାଡ଼ାମ, କ'ଣ ଲେଖିଛନ୍ତି ଅଭିଯୋଗରେ? ଆପଣ କ'ଣ ଅଭିଯୋଗ କରିବା ପାଇଁ ଚାହିଁଛନ୍ତି? କାହିଁକିନା ଆପଣ ଅଭିଯୋଗ କରୁଛନ୍ତି କି ଡାକ୍ତରଙ୍କ ଅବହେଳା ଯୋଗୁଁ ଆପଣଙ୍କର ପୋଷା ବିଲେଇଟିର ମୃତ୍ୟୁ ଘଟିଲା। ତେବେ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି କି ଆପଣଙ୍କୁ ପ୍ରକୃତରେ ନ୍ୟାୟ ମିଳିବ? ଆପଣ ଯେଉଁ ଏଫଆଇଆର୍ କରିଛନ୍ତି, ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପୋଲିସ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ମ୍ୟାଡ଼ାମ୍, ମୋତେ ନ୍ୟାୟ ମିଳୁ କି ନ ମିଳୁ, କିନ୍ତୁ ମୁଁ କହିବି, କାରଣ ମୁଁ ପେଟ୍ସମାନଙ୍କୁ ବହୁତ ଭଲ ପାଏ। ମୁଁ ରାସ୍ତା କଡ଼ରୁ ଗୋଟେଇକି ଆଣିକି ମୁଁ 9ଟା କୁକୁର ରଖିଛି ଆଉ ବିଲେଇ ଦୁଇଟି ବିଲେଇ ରଖିଥିଲି। ସେ ଗୋଟେ ତ ଚାଲିଗଲା, ରାଧା ମୋର ଚାଲିଗଲା। ଆଉ ଏମିତି ମଣିଷମାନଙ୍କ ଯଦି ଇଏ ଦିଆଯିବ ଆଉ ପଶୁମାନଙ୍କୁ ଯଦି ଆମେ ଇମ୍ପୋର୍ଟାନ୍ସ ନ ଦେବା, ତାହେଲେ କ'ଣ ପଶୁପକ୍ଷୀ ତାମାନେ ଏମିତି ମରିବେ ନା କ'ଣ?
ଆଜ୍ଞା, ନିଶ୍ଚିତ ରୂପେ।
ଆଉ ସିଏ ସିଏ ତ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି। ସେ ପ୍ରାଇଭେଟ ସେ ଟାଇମ୍ରେ ସେ କ'ଣ ପାଇଁ ପ୍ରାଇଭେଟ ପେସେଣ୍ଟ ଦେଖିବାକୁ ଯିବେ କି?
ଆଜ୍ଞା, ନିଶ୍ଚିତ ରୂପେ ଆମେ ମଧ୍ୟ ଚାହୁଁଛୁ କି ଆପଣ ଏଭଳି ମାନବିକତାର ପରିଚୟ ଦିଅନ୍ତୁ ଏବଂ ଯେଉଁ ରାସ୍ତାର ପଶୁପକ୍ଷୀମାନଙ୍କୁ ଆପଣ ସ୍ନେହ ଆଦର କରୁଛନ୍ତି, ଘରେ ଆଣି ରଖୁଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେ ତ ଏଠି ଆଗ ଦେଖିବେ ନା, ତାଙ୍କ ଚାକିରି ଯୋଉଠି ସେ ସେଠି ଆଗ ଦେଖିବେ,
କିନ୍ତୁ ଯେଉଁଭଳି ଅଭିଯୋଗ ଆପଣ ଆଣୁଛନ୍ତି କି ଡାକ୍ତରଙ୍କ ଅବହେଳା ଯୋଗୁଁ ରାଧାର ମୃତ୍ୟୁ ଘଟିଛି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଆପଣ ଥାନାର ଏଫଆଇଆର୍ କରିଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି। ଆଗକୁ ଦେଖାଯାଉ କ'ଣ ହେଉଛି, ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁଲଗ୍ନା ମ୍ୟାଡ଼ାମ ଆପଣଙ୍କ ଆଲୋଚନା ପାଇଁ। ଇଏ ଗୋଟେ ପରିସ୍ଥିତି ଆସିଛି ଯେତେବେଳେ ପୋଷା ବିଲେଇର ଠିକ୍ ଭାବରେ ଚିକିତ୍ସା କରାଯାଇ ନାହିଁ, ତାହା ସୁଲଗ୍ନା ମ୍ୟାଡ଼ାମ ଏକଥା କହୁଛନ୍ତି। ସେ ଡାକ୍ତରଖାନା ଯାଇଥିଲେ, କିନ୍ତୁ ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କ ପୋଷା ବିଲେଇଟିର ମୃତ୍ୟୁ ଘଟିଲା, ଯାହାଫଳରେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏଥିପାଇଁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।